ଫୋନି ପରେ ଜଳଉତ୍ସ ହୋଇଛି ସଂକ୍ରମିତ। ନଳକୂଅ, କୂଅ ପାଣି ବ୍ୟବହାର କରିବା ଯୋଗୁଁ ରାଜଧାନୀ ଏବଂ ଶ୍ରୀକ୍ଷେତ୍ର ପୁରୀରେ ବ୍ୟାପୁଛି ଝାଡ଼ାବାନ୍ତି। ଭୁବନେଶ୍ୱର ଡୁମଡୁମା କୋଚିଲାପଟୁ ଅଞ୍ଚଳରେ 15ରୁ ଅଧିକ ପରିବାର ଏବଂ ପୁରୀର ଏକାଧିକ ବସ୍ତିରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଡୁମଡୁମାରେ ବିଭାଗୀୟ ଅଧିକାରୀ ନଳକୂଅ ସିଲ୍ କରିବା ସହିତ ନଳକୂପ ଏବଂ ଘରକୁ ଦିଆଯାଉଥିବା ସପ୍ଲାଏ ପାଣି ନମୁନା ସଂଗ୍ରହ କରିଛନ୍ତି। ସେପଟେ ପୁରୀରେ ଟିମ୍ ଗଠନ କରାଯାଇ ଲୋକଙ୍କୁ ସତର୍କ କରାଯାଉଛି।
ଝାଡ଼ାବାନ୍ତି ପାଇଁ ହଟହଟା, ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଘେରିଲେ ଭୁବନେଶ୍ୱର ଡୁମଡୁମା କୋଚିଲାପଟୁ ଅଞ୍ଚଳବାସୀ। ମୁକାବିଲା ପାଇଁ ତୁରନ୍ତ ବ୍ୟବସ୍ଥା କରିବାକୁ କଲେ ଦାବି।
ସବୁ କୂଅ ପୋଖରୀ ସବୁଆଡ଼େ ମିଶା ଦେଖିବେ।
ଇଏ ହେଉଛନ୍ତି ଗୌରୀ ସାହୁ।
କେବେଠୁ ହେଲାଣି ଆପଣଙ୍କୁ?
ନଳକୂପ ପାଣି ବ୍ୟବହାର କରିବା ପରେ 7 ଦିନ ହେଲାଣି ଝାଡ଼ାବାନ୍ତିରେ ଆକ୍ରାନ୍ତ। ସେହିପରି କୋଚିଲାପଟୁର ଜୟନ୍ତୀ ସାହୁ ଓ ତାଙ୍କ ପୁଅ ଉଭୟ ସେ ସମାନ ରୋଗରେ ଆକ୍ରାନ୍ତ। ବିଏମ୍ସିର 64 ନମ୍ବର ୱାର୍ଡରେ ଯାଉଥିବା ଡୁମୁଡୁମା କୋଚିଲାପଟୁ ଅଞ୍ଚଳର 15ରୁ ଅଧିକ ପରିବାର ଫୋନି ପରେ ଏବେ ଡାଇରିଆରେ ପ୍ରଭାବିତ ହୋଇଛନ୍ତି। ବାତ୍ୟା ପରେ ଅଞ୍ଚଳର ଜଳ ଉତ୍ସ ପ୍ରଭାବିତ ହୋଇଥିବାରୁ ଏପରି ଅବସ୍ଥା ଉପୁଜିଛି। ତେବେ ଝାଡ଼ାବାନ୍ତି ବ୍ୟାପିବା ନେଇ ସ୍ଥାନୀୟ ଲୋକେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବକୁ ଦାୟୀ କରିଛନ୍ତି।
3 ଦିନ ହେଲାଣି ଝାଡ଼ା ବାନ୍ତି ହେଉଛି।
କାହିଁ, କେମିତି, କ'ଣ ପାଇଁ ହଠାତ୍ ହେଲା?
ଟ୍ୟୁବୱେଲ୍ ପାଣିକୁ କ'ଣ ହେଇଛି କେଜାଣି ମୁଁ ଜାଣିନି। ଏ ଔଷଧ ଦେଲେ ଖାଇକି ତାକୁ ଭଲ ହେବ। ମେଡ଼ିକାଲ ଡାକୁଥିଲେ, ମୁଁ ମନା କଲି।
ପୁଅକୁ ଖାଲି ଝାଡ଼ା, ମୋତେ ବି ଖାଲି ଝାଡ଼ା, 6 ଦିନ ହେଲାଣି ଆଜି। ସେ ପାଣି ଆଣିକି ତ ପିଆ ପିଇ କରୁ, ରୋଷେଇ କରୁ, ସବୁ କରୁ।
ଡୁମୁଡୁମା ହାଉସିଂ ବୋର୍ଡ ଆଉ ରଘୁନାଥ ନଗର ଧରିକି ମେନ୍ ଡ୍ରେନେଜ୍ ଯେଉଁ ବ୍ୟବସ୍ଥାଟା ସରକାର କରିକି ଛାଡ଼ିଛନ୍ତି, ତାର ଏଣ୍ଡିଂ ପଏଣ୍ଟ ଆଉ ରଖିନା। ସେ ପାଣିଟା ଆସିକି ଆମର ଏଠି ପାଖରେ ଥିବା ଗୋଟେ ପୋଖରୀରେ ଆସିକି ପୁରା ଡାଇରେକ୍ଟ ସେ ପାଣିଟା ମିଶୁଛି, ଯାହାଫଳରେ କି ସେଠାର ପାଣିଟା ଆମ ପାଖାପାଖି ଏଠି 30 ଘର 32 ଘର ପାଖାପାଖି ରହୁଛନ୍ତି। ସେ ପାଣିଟା ବୋରୱେଲ୍ ଆଉ କୂଅ ଭିତରକୁ ସିପେଜିଂ ହେଉଛି ଆଉ ସେ ପାଣି ପୁରା ଅତ୍ୟଧିକ ଖରାପ ହେଇଯାଇଛି।
ଝାଡ଼ାବାନ୍ତି ବ୍ୟାପିବା ଘଟଣା ସାମ୍ନାକୁ ଆସିବା ପରେ ଜନସ୍ୱାସ୍ଥ୍ୟ ବିଭାଗ ନଳକୂପ ଓ ସପ୍ଲାଏ ପାଣି ନମୁନା ସଂଗ୍ରହ କରିଛି। ସପ୍ଲାଏ ପାଣି ପିଇବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଅଧିକାରୀ। ସେପଟେ ସହରର ବିଭିନ୍ନ ସ୍ଥାନରୁ ଆକ୍ରାନ୍ତ ହୋଇ କ୍ୟାପିଟାଲ ହସ୍ପିଟାଲରେ 16 ଜଣ ଝାଡ଼ାବାନ୍ତି ରୋଗୀଙ୍କ ସହ ଜଣେ ଜଣ୍ଡିସ୍ ରୋଗୀ ଚିକିତ୍ସିତ ହେଉଛନ୍ତି।
ତ ଦେଖିକି ଯାଇଛି, ଏ ଯେଉଁ ଡ୍ରେନ୍ ବୋଧେ ପ୍ରୋବ୍ଲେମ୍ ହେଇଛି ଆଉ ୱାଟର ଟେଷ୍ଟିଂଟା ଆମେ ଦେଇ ସାରିଲୁଣି। ତାପରେ ଦେଖିବା କ'ଣ କଣ୍ଟାମିନେସନ୍ କେଉଁ ତରଫରୁ ହେଇଥିବ ଜଣା ନାହିଁ। ତାପରେ ଆଉ ଗୋଟେ ମୁଁ କିଛି ସେମିତି କିଛି କହି ପାଣି ଆମର ସପ୍ଲାଇ ହେଉଛି, ଠିକ୍ ପାଣି ସପ୍ଲାଇ ହେଉଛି ଆଉ ସେ ପାଇପ୍ ଗୁଡ଼ା ବି ଟେଷ୍ଟିଂ, ପାଣି ଟେଷ୍ଟିଂ କରୁଛୁ। ସେଥିପାଇଁ ଆମ ୱାଟର ସପ୍ଲାଇରେ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଏଇ ଯେଉଁ ହେଇଛି ବୋଧେ 48 ଆୱାର୍ସ ଆଗରୁ ଯେଉଁ କଣ୍ଟାମିନେସନ୍ ହେଇଛି, ସେଇଥିରୁ କ'ଣ ହେଇଥିବ।
ବର୍ତ୍ତମାନ ଫନି ପରେ ତ ଆମେ ସେଇଟା ଏକ୍ସପେକ୍ଟ କରୁଛୁ ଏକା, କେଉଁଠି ୱାଟର କଣ୍ଟାମିନେସନ୍ ଥିବ, କେଉଁଠି ଫୁଡ଼୍ ପଏଜନିଂ ଥିବ, we are also expecting. ଆଉ ଆମେ ସେ ଉପରେ ପୁରା ଆମେ ତୀକ୍ଷ୍ଣ ନଜର ରଖିଛୁ। କେସ୍ ପାଇନୁ, ଯେଉଁଟା ଆମର ୟୁଜୁଆଲ୍ ଚାରିପଟରୁ ରେଫରାଲ୍ କେସେସ୍ ଆସେ, ସେମିତି ଆସୁଛନ୍ତି। ଗୋଟେ କୌଣସି କନଷ୍ଟାଣ୍ଟ ପେଚ୍ରୁ ଆସୁନି ଯେଉଁଟାକୁ ଆମେ ଭାବିବା ଯେ ଏଇଟା ଏପିଡେମିକ୍ ଫର୍ମକୁ ନେବାକୁ ଯାଉଛି।
ଏପଟେ ଶ୍ରୀକ୍ଷେତ୍ର ପୁରୀରେ ବି ଝାଡ଼ାବାନ୍ତି। ମାର୍କଣ୍ଡେଶ୍ୱର ସାହି, ପେଣ୍ଠକଟା, ଘୋଡ଼ା ବଜାର ଆଦି ଅଞ୍ଚଳରେ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ୁଛି। କଲେରା ହସ୍ପିଟାଲରେ 10ରୁ 15 ରୋଗୀ ଚିକିତ୍ସିତ ହେଉଛନ୍ତି। 8ରୁ 10ଟି ମୋବାଇଲ ଟିମ୍ ଲୋକଙ୍କୁ ସଚେତନ କରିବା ସହ କ୍ଲୋରିନ୍, ହାଲୋଜିନ୍ ବଟିକା ପ୍ରଦାନ କରୁଛନ୍ତି।
ପାଣି ପରିଷ୍କାର ପାଣି ଆସୁନି, ପାଣି ପିଇବାକୁ ଟେଷ୍ଟ ଲାଗୁନି ବେଶୀ। ଏଇ ସକାଶେ ବାପ ଘୃଣା କରିକି ପିଇବା ଯୋଗୁଁ ଏମିତି ହେଉଛି ଆଉ।
ଯେ ପାଣି କେଉଁଠୁ ଆପଣମାନେ ପିଉଛନ୍ତି?
ଲାଇନ୍।
ଢିଙ୍କିଆ କଳରୁ ନା କେଉଁଠୁ?
ଢିଙ୍କିଆ କଳ ଲାଇନ୍ ପାଣି ଯେଉଁ ଦେଉଛି, ସେଇ ପାଣି, ମ୍ୟୁନିସିପାଲିଟି ପାଣି।
ଗତକାଲି ସକାଳ 8ରୁ ଆଜି ସକାଳ 8 ଭିତରେ ମାତ୍ର 15 ଜଣ ଆଡ଼ମିସନ୍ ହେଇଛନ୍ତି। ଯେଉଁମାନେ ପାନୀୟ ଜଳ ଆପଣ ବ୍ୟବହାର କରୁଛନ୍ତି, ଟ୍ୟୁବୱେଲ୍ରୁ ହେଉ କିମ୍ବା ଆପଣଙ୍କର ଯେଉଁଟା ସପ୍ଲାଏ ହେଉଛି, ତାକୁ ସେମାନେ ନିରାପଦ ଭାବରେ ଘୋଡ଼େଇକି ରଖିବେ, ତାକୁ ଠିକ୍ ଭାବରେ ବ୍ୟବହାର କରିବେ, ଯେମିତି ମାଛି ଫାଛି ବସିବେନି।
ତେବେ ପରିସ୍ଥିତି ଉତ୍କଟ ହେବା ପୂର୍ବରୁ ଲୋକଙ୍କୁ ସତର୍କ କରାଇବା ଦାୟିତ୍ୱରେ ଥିବା ବିଭିନ୍ନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।